ସବୁ କାଢ଼ି କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ମୋତେ ଆପଣାର କରି।
କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଇଷ୍ଟ ଦେବୀ ମା ବାସିନୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ।
ସମାଜ ପାଇଁ କିଛି ଶିକ୍ଷା ରଖି ଆମର ଆର ପାରିକୁ ଦେଖିବା ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି।
ବଜ୍ରଘାତ ଦେବେ ପଡ଼ିଯିବ ବାଟରେ, ନ ରହିବ ବାବୁ କେହି ବୃକ୍ଷ ମୂଳରେ।
ନିଜ ଗାଁ ମଶାଣି ବାବୁ, ପର ଗାଁ ପାଣିକି ସଦା ସର୍ବଦା ଦେଖି ଚାହିଁକି ଚାଲିଥିବୁ। ବାବୁମାନେ ଆଜ୍ଞା, ଚୁନା ମାଛ ସଦାବେଳେ ଖାଉଥିବେ, କାରଣ ଚୁନା ମାଛ ଖାଇବା ଦ୍ୱାରା ବାବୁ ଚକ୍ଷୁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ନା ରେ ବାବୁ, ଆରେ ବାବୁ, ହଉ ଦେଖିବା ଘାଟ ଆର ପାରିରେ କିଏ କାହିଁକି ଡାକ ପକାଉଛନ୍ତି, ଟିକେ ପଚାରିକି ବୁଝିବା। ଭାନୁ ବୋଲନ୍ତେ ସୂର୍ଯ୍ୟ ଆଜ୍ଞା, ସୂର୍ଯ୍ୟଙ୍କ କନ୍ୟା ହେଲେ ଯମୁନା। ଯମୁନା କୂଳରେ କିଏ ଗୁଡିଏ ଡାକ ପକାଉଛନ୍ତି କିରେ ବାବୁ? ଗୀତ ଆସିବ ଭାଗୀରଥି ଆଉ ଭାତ ବରତନ ଦେଇ, ଭାତ ବରତନ ଦେଇ କରିଛ ସଭାମତେ ଭାନୁ ସୁତା କୂଳେ। ପରିଚୟ କରିଯିବା, ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା।
ପାଇଁ ପକାଉଛ
ଆଗ ଏ ରାଇ ନାଉରୀ ଘର ପୁଅ କହିଲେ ତମେ କିଏ କୁଆଡୁ ଡାକୁଛ ଜାଣିପାରୁନାହାନ୍ତି। ସେ ଜାଣିପାରୁନାହାନ୍ତି ଦେଶ ରକ୍ଷା କରିବା ପାଇଁ ଦହି ଦୁଗ୍ଧ ଦହି ନେଇ ସେ ଆମେ ଯାଉଛନ୍ତି ମଥୁରା ହାଟକୁ। ଆଜିକାଲି ଲୋକମାନେ ମଦ ପାଣି ପିଇକିରି କେତେ ଭ୍ରଷ୍ଟ ହେଇଗଲେଣି ଗୋ। ଦହି ଦହି ଖାଇଲେ ସିନା ଟିକେ ଭଲ ହବ, ଆଉ ଖାଲି ଚୁନା ମାଛ ଖାଉଛନ୍ତି, ଚିଙ୍ଗୁଡି ଖାଉନା। ଏଠି ଗୋପୀ ମାଳ ମାଳ ନାଉରୀ ଦୁର୍ବଳ, କୁହ କେମିତି ହେବ ଖେଳ? ଏଠି ଗୋପୀ ମାଳ ମାଳ ନାଉରୀ ଦୁର୍ବଳ, ନାଉରୀ ଦୁର୍ବଳ, କୁହ କେମିତି ହେବ ଖେଳ? ଆମେ ଝିଅ ପରୁଆ ଚାଉଳ, ତୁମେ ଦିଶୁଛ ତ ବୁଢା ନେଉଳ। ଘାଟ କୂଳରେ ପାଳନ କରି ଗାଈ କରୁ ଗଣ୍ଡଗୋଳ। ଏଠି ଗୋପୀ ମାଳ ମାଳ ନାଉରୀ ଦୁର୍ବଳ, ନାଉରୀ ଦୁର୍ବଳ, କୁହ କେମିତି ହେବ ଖେଳ? ଏଠି ଗୋପୀ ମାଳ ମାଳ ନାଉରୀ ଦୁର୍ବଳ, ନାଉରୀ ଦୁର୍ବଳ, କୁହ କେମିତି ହେବ ଖେଳ?
ବିନୋଦିନୀ ବିନୋଦିନୀ ଗୋପପୁର ଠାକୁରାଣୀ।
ହଉଲେ ହଉଲେ।
ବିନୋଦିନୀ ବିନୋଦିନୀ ବୃଷଭାନୁ ନନ୍ଦିନୀ ମୁଖରାବେ ବୀଣା ତୁଣି। ବିନୋଦିନୀ ବିନୋଦିନୀ। ଯେଉଁ ମାର ସ୍ତନରେ କ୍ଷୀର ନଥାଏ, ଗୋମାତା କ୍ଷୀର ଦେଇ ଜୀବନ ଯାପନ କରେ, ଶିଶୁଟା ବଞ୍ଚିଯାଏ। ଚୁନା ମାଛ ଖାଇ କୋଉ ଛୁଆ ବଞ୍ଚିଛି? ମା ସ୍ତନରେ କ୍ଷୀର ନଥିଲେ ଗାଈ ମା କ୍ଷୀର ଦେଲେ ବଞ୍ଚେ। ତେଣୁ ଗୋ ମାତାଙ୍କର କ୍ଷୀର ଦହି ସର ଦେବତା ମାନଙ୍କର ଆହାର। ବିନୋଦିନୀ ବିନୋଦିନୀ ଗୋପପୁର ଠାକୁରାଣୀ, ବିନୋଦିନୀ ବିନୋଦିନୀ। ବୃଷଭାନୁଙ୍କ ନନ୍ଦିନୀ ମୁଖରା ଦେବୀ ନାତୁଣୀ। ବିନୋଦିନୀ ବିନୋଦିନୀ। ଦେବୀ କୃଷ୍ଣମୟୀ ପ୍ରକାରାଧିକା ପରଦେବ ସର୍ବଲକ୍ଷ୍ମୀ ସ୍ୱରୂପା ସା କୃଷ୍ଣ ଆହ୍ଲାଦିନୀ।
ଏ ଗୋପପୁରର ଗୋପୀମାନେ ରାଧାଙ୍କ ଗହଣରେ ଡାକ ପକାଉଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରିନେବା ପାଇଁ। ବାବୁ, ଏ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁ ସ୍ଥାନରୁ ଆସି ଏ ଗୋପର ପରିଚୟ ଦେଉଛନ୍ତି? ଟିକେ ପ୍ରଥମେ ମତେ ପଚାରିକି ବୁଝିବା ନାହିଁ। ଏ ଅଦିନ ବରଷା ଝରି ଗୋ, କିଏ ଡାକ ଦିଅ ଘନ ଘନ, ଏ ନିଶି ପାହାନ୍ତାରେ ଆସି ଗୋ, କିଏ ଘାଟେ ହୁଅ କନ କନ। ଏ ଆମେ ପରା ଦାରୁରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। ଏକ ଦୁଇ ତିନି ଚାରି ପାଞ୍ଚ 15, କିଏ ଡାକ ଦିଅ ଘାଟେ ଥରକୁ ଥର। ଅଦିନ ବରଷା ଝରି ଗୋ, କିଏ ଡାକ ଦିଅ ଘନ ଘନ। ନିଶି ପାହାନ୍ତାରେ ଆସି ଗୋ, କିଏ ଘାଟେ ହୁଅ କନ କନ। ଆମେ ପରା ଦାରୁରିଆ ଟୋକା ଟୋକା ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। ଏକ ଦୁଇ ତିନି ଚାରି ପାଞ୍ଚ 15, କିଏ ଡାକ ଦିଅ ଘାଟେ ଥରକୁ ଥର। ଏକ ଦୁଇ ତିନି ଚାରି ପାଞ୍ଚ 15, କିଏ ଡାକ ଦିଅ ଘାଟେ ଥରକୁ ଥର।
ଯୁଗରେ ଯେମିତି ଜାରା ଶବର ବଧ କଲା, ଭଗବାନଙ୍କର ଆଜ୍ଞା ନାଭି ପିଣ୍ଡଟି ଆଉ ପୋଡ଼ିଲା ନାହିଁ। ତାକୁ ଯେତେବେଳେ ମେଲିଦେଲେ ସେ ବାଙ୍କି ମୁହାଣରେ ଲାଗି ଆଜ୍ଞା ଜଗନ୍ନାଥ ରୂପରେ ଜନ୍ମ ନେଲେ। ସେଭଳି ଆଜ୍ଞା ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ତ୍ରେତୟା ଯୁଗରେ ଜନ୍ମ ନେଲେ, ରାବଣକୁ ବଧ କରି ଆଜ୍ଞା ଯେତେବେଳେ ସରଜୁରେ ପ୍ରାଣ ବିସର୍ଜନ କରି ବୈକୁଣ୍ଠପୁରକୁ ଗଲେ, ଦେବତା ମାନେ କହିଲେ ଇଏ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ, ତେଣୁ ଆଉ ତାକୁ ସ୍ଥାନ ଦେଲେ ନାହିଁ। ତାପରେ ଭଗବାନ ଯେତେବେଳେ ବୈକୁଣ୍ଠରୁ ଫେରି ଆସିଲେ ଆଜ୍ଞା ଗୋଟେ ସ୍ଥାନରେ ତାଙ୍କ ଶରୀରକୁ ଗୁପ୍ତରେ ରଖି ପୁଣି ବସୁଦେବ ଘରେ କୃଷ୍ଣ ରୂପରେ ଜନ୍ମ ନେଲେ। ତେଣୁ କେଉଁ ସ୍ଥାନରେ ତାଙ୍କ ଶରୀରକୁ ଗୋପ୍ୟ କଲେ? ଯେବେ ଗୋପହର ଗୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଦୀ।
ଆଉ ମାଡ଼ିଆ ସେ ଦେଖ ବରଷା ଝଡ଼ି, କ୍ଷୀର ଦହି ମୋର ଯିବାର ସରି, ଆଉ ବେଳ ତ ଆମର ଯାଉଛେ ଗଡ଼ିରେ, ନାମ ଆଣି ପାରି କରିଦେଲେ ସର୍ବେ ଯିବୁ ମଥୁରାପୁର।
ଯେ ଭଗବାନ ରାମ ଯେତେବେଳେ ରାବଣକୁ ବଧ କଲେ, ସରଯୂ ନଦୀରେ ଆତ୍ମବିସର୍ଜନ କରି ବ୍ରହ୍ମହତ୍ୟା ଦୋଷ ଲାଗିଲା ବୋଲି ବୈକୁଣ୍ଠରେ ଦେବତାମାନେ ସ୍ଥାନ ଦେଲେନି। ତାଙ୍କ ଶରୀରଟା କେଉଁ ଜାଗାରେ ରହିଲା, ବା ଶରୀର ତ ଶରୀର କହିଲେ ଆତ୍ମା, ଆତ୍ମାଟା କେଉଁ ଜାଗାରେ ସ୍ଥାପନ ହେଲା ଯେ ଭଗବାନ କୃଷ୍ଣ ଜନ୍ମ ହେଲେ ଦ୍ୱାପର ଯୁଗରେ। ଆଜ୍ଞା, ଯେ କଶ୍ୟପ, ଦଶରଥ, ବସୁଦେବ, ନନ୍ଦ, ଚାରି ଯୁଗେ ଅବତାର, କଳିରେ ଜଗନ୍ନାଥ ମିଶ୍ର ଚନ୍ଦ୍ର। ଯିଏ ସତ୍ୟରେ ହେଉଛନ୍ତି କଶ୍ୟପ, ଯିଏ ତ୍ରେତୟାରେ ହେଉଛନ୍ତି ଦଶରଥ, ଯିଏ ଦ୍ୱାପରରେ ବସୁଦେବ ଏବଂ କଳିରେ ଜଗନ୍ନାଥ ମିଶ୍ର, ସେ ଜଣିଏ। ତେଣୁ ଭଗବାନ ଯେତେବେଳେ ଆତ୍ମା ପୁରୁଷ ଫେରି ଆସିଲେ, ଏଇ ନନ୍ଦ ଆଉ ଯଶୋଦାଙ୍କ ପୂର୍ବ ଜନ୍ମ ଧରାଦେବୀ ବା ପୃଥ୍ୱୀ, ତାଙ୍କ ଶରୀରରେ ଆତ୍ମା ଗୋପନ ହେଇ ଭଗବାନ ନନ୍ଦ ଘରେ ଜନ୍ମ ହେଲେ। ବସୁଦେବ ପୁଅ ନନ୍ଦ ପୁଅ କୃଷ୍ଣଙ୍କ ଶରୀରରେ ମିଶିଲେ, ସେ ହେଲେ ଭଗବାନ। ତାଙ୍କ ଆତ୍ମାଟା ତାଙ୍କ ଆତ୍ମା ଭିତରେ ମିଶିଥିଲା।
ଉତ୍ତର ପାଇଲେ ପାରି କରିବ ଏଥର ନା ଆହୁରି କିଛି ଅଛି?
ନା ଆଜ୍ଞା। ଆଜ୍ଞା ଅଛି।
ଆହୁରି ଅଛି।
ଆଜ୍ଞା।
ଯଦି ଲୋକମାନେ ବୁଝିପାରିବେ ସେଭଳିଆ ଗୋଟେ ପ୍ରଶ୍ନ ଦିଅ, ଆଉ ଆଲବମ୍ ଯାଅନି, ସମୟ ହେଇଗଲାଣି ଗୋଟେ, ତେଣୁ ପ୍ରଶ୍ନ ଗୋଟିଏ ଦିଅ।
ସାର୍, ପ୍ରଶ୍ନ ନା ପ୍ରତିଯୁକ୍ତି କରିବା?
ପ୍ରତିଯୁକ୍ତି ହେଲେ ସମୟ ବେଶୀ ହେଇଯିବ, ସମୟ ପାଇବ। ଅତିଥି ପଦ।
ଦିଦି ପଦ ଆଜ୍ଞା। ବାବୁ, କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କଳି ଭାଗବତରେ ସୁନ୍ଦର ପଦଟିଏ କୁହନ୍ତି ଆଜ୍ଞା। ଆଉ ଭଗବତୀ ଅଟେ ସାର ତତ୍ତ୍ୱ କିଛି ଜାଣନ୍ତି ଅବଧୂତ, କିଛି ଜାଣନ୍ତି ଲୋକ ବହି, ତେଣୁ କୃଷ୍ଣଙ୍କୁ ଥିଲେ ପାଇଲେ। ଏ ବାବୁ, ଭକ୍ତି ଆଜ୍ଞା, ନବଧା ଭକ୍ତି ସମସ୍ତେ କୁହନ୍ତି, ଏ କଥା ବି ସମସ୍ତେ ଜାଣନ୍ତି। ତେଣୁ ନବଧା ଭକ୍ତିରେ କିଏ କିଏ ଭଗବାନଙ୍କୁ ପାଇଛନ୍ତି? ଶ୍ରବଣରେ ପରକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, କୀର୍ତ୍ତନରେ ବ୍ୟାସ ସୁତ, ହିରଣ୍ୟ ନନ୍ଦନ କରି ଥିଲା ସ୍ମରଣ।
ଆଜ୍ଞା, ଏ ଭକ୍ତି ବଳରେ ଯେମିତି ସେ ଭଗବାନଙ୍କୁ ପାଇଛନ୍ତି, ତେଣୁ ଗୋପୀମାନେ ଆଜ୍ଞା କିଛି ଭକ୍ତି ବଳରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ଏ ଗୋପୀମାନେ, ତୁମେ ଯେଉଁ ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି କଲ, ଯଦି ସେ ଭକ୍ତିରୁ କିଛି ମୋତେ କହିବ, ତାହେଲେ ସେ ଭକ୍ତି ବଳରେ ଯଦି ମୁଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି, ତାହେଲେ ମୋ କୈବର୍ତ୍ତ ଜୀବନଟା ଆଜ୍ଞା ଧନ୍ୟ ହୋଇଯିବ।
ଆଜ୍ଞା, ଭକ୍ତି ଗୋପୀ ମାନେ କରି ଭଗବାନଙ୍କୁ ପାଇଥିଲେ ବୋଲି ଶାସ୍ତ୍ର ପୁରାଣ ରଖିଛି। କିନ୍ତୁ ଗୋପୀ ହେଲେ ତିନି ପ୍ରକାର: ଋଷି ରୂପା ଗୋପୀ, କାମ ରୂପା ଗୋପୀ, ସାଧନ ଶିକ୍ଷା ଗୋପୀ। ଋଷି ରୂପା ଗୋପୀ ଯେଉଁମାନେ ଦଣ୍ଡକାରଣ୍ୟରେ ଜପ କରୁଥିଲେ ରାମକୁ, ଏବଂ କାମରୂପା ସୂର୍ପଣଖା, ରାବଣର ଭଉଣୀ ସୂର୍ପଣଖା, କାମରୂପା ଭକ୍ତି ତାର ଥିଲା ଭଗବାନ ପ୍ରତି। ଏ ସେଇ ଦି ଜଣ ଗୋପୀ ଆମେ ନୁହଁ। ଏ ଅଷ୍ଟସଖୀ ମୁଁ ରାଧା, ଆମେ ସ୍ୱାଧୀନ ସିଧା ଗୋପୀ, ଚାରି ଯୁଗରେ ବୈକୁଣ୍ଠପୁରରୁ ଅଛୁ। ତେଣୁ ଭକ୍ତି ତାଙ୍କର ଦରକାର। କୋଉ ଭକ୍ତି ହେଲେ କଣ ମିଳିଲେ ଭଗବାନଙ୍କୁ ସିଏ ପାଇବେ? ଏ ରାଧା ସହିତ ତ ଦେଖା ହେଲେ ଭଗବାନଙ୍କୁ ମିଳିବ। ଆଉ ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି ହରି। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ। ଆଜ୍ଞା, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବର ମୂଳ ଧର୍ମ। ଅଧର୍ମ କୁକର୍ମ ଛାଡ଼ରେ, ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ। ଆଗେ ରାଧା ତାପରେ କୃଷ୍ଣ, ଆଗେ ରାଧା ପଛେ କୃଷ୍ଣ, ପ୍ରତ୍ୟେକ ଯୁଗରେ ଏକ ବୀଜ ବେନି ଫାଳ ଯୁଗଳରେ। ଆଗେ ରାଧା ପଛେ କୃଷ୍ଣ, ପ୍ରତ୍ୟେକ ଯୁଗରେ ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ଆଜ୍ଞା, ଆଗେ ରାଧା ପଛରେ କୃଷ୍ଣ। କୋଟି କୋଟି ରାଧା ମୋର ଅଂଶୁ ହେବେ ଜାତ, ଏଣୁ କରି ବହି ଅଛି ନାମ ଅଚ୍ୟୁତ। ଆଜ୍ଞା, ବିନା ଭକ୍ତିରେ ଯେ ପ୍ରଭୁଙ୍କୁ ପାଇବ ମହାଭାବ ଠାକୁରାଣୀ। ଭକ୍ତିଠୁ ମହାଭାବ ବଳିଆର, ଭକ୍ତିଠୁ ମହାଭାବ ବଳିଆର, ଶୁଣ ହେ କେଉଟ ଛାର ମହାଭାବ ମୁହିଁ। ପ୍ରଭୁଙ୍କୁ ପାଇବା ପାଇଁ ନାରୀ ରୂପ ହୋଇ।
ଏ ବାବୁ, ଏ ଗୋପୀମାନେ କହିଲେ ଭକ୍ତିରୁ ମହାଭାବ, ତେଣୁ ଭକ୍ତି କରିବା ଦରକାର ନିଆ। ଭକ୍ତିରୁ ଆଜ୍ଞା ଭାବ ଜାତ ହୁଏ, ବା ଭାବରୁ ଭକ୍ତି ଜାତ ହୁଏ ନାହିଁ। ଏ କଥାକୁ ଲକ୍ଷ୍ୟ କରି ବାୟା ବାବା ବାୟା ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ କାମନା ବାସନା ତୁଟିଲେ ଜ୍ଞାନ ଦିନେ ମୋର କାମନା ରହିଲା ନଦୀ ଘାଟକୁ ଯିବି, ମୀନ ଗୋଟେ ମାରିକି ମୁଁ ପରିବାରକୁ ପ୍ରତିପୋଷଣ କରିବି। ଆଜ୍ଞା କାମନାଟା ତ ମୋ ମନରୁ ଦୂର ହେଉନି, ତେଣୁ ମୁଁ ଆଉ ଭଗବାନଙ୍କୁ ପାଇବା କଥା ହିଁ ଚିନ୍ତା କରୁନି, ଆଉ ମୁଁ ଭଗବାନଙ୍କୁ କେତେବେଳେ ପାଇବି? ବାବୁ ଏ କଥାକୁ ଲକ୍ଷ୍ୟ କରି ଅତି ବଡି କବି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କୁହନ୍ତି। ଏ ବାବୁ କଣ ଜଗନ୍ନାଥ ଦାସ କୁହନ୍ତି ଜାଣିଛୁ? ଆଉ କାମନା ବଡ଼ଟି ବୈରାଗ୍ୟ ଭକତି ଯୋଗେ ଯୋଗ ମାର୍ଗ। ବାବୁ ଯିଏ କାମନାକୁ ତେଜି ଆଜ୍ଞା ବୈରାଗ୍ୟ ଭାବ ଜାତ କଲା, ତା ପାଖରେ ନିଶ୍ଚିତ ଭଗବାନଙ୍କର କିଛି ସାନ୍ନିଧ୍ୟ ଲାଭ ମିଳିଥାଏ। ତେଣୁ ମୋ ପାଖରେ ଆଜ୍ଞା ବୈରାଗ୍ୟ ଭାବ ଆସିନାହିଁ, କାରଣ ସବୁଦିନେ କାମନା କରି ନଦୀ ଘାଟକୁ ମୀନ ମାରି ଆସୁଛି। ଶୁଣ ଗୋପ ନାରୀ ବଚନ ମୋହରି, କାମନା କରି ମନରେ ପ୍ରତିଦିନ ନଦୀ ଘାଟକୁ ଆସଇ, ମୀନ ମାରଇ ଡଙ୍ଗାରେ କୁହ କେଉଁ ପରି। ନେତ୍ରରେ ଦେଖିବି ହରି କୁହ କେଉଁ ପରି। ବାବୁ ଶାସ୍ତ୍ର କହେ ଆଜ୍ଞା କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ମୋର ଆଜ୍ଞା କାମନା ତ ଏପର୍ଯ୍ୟନ୍ତ ମୋ ଅଙ୍ଗରୁ ଯାଇନାହିଁ, ତେଣୁ ମୁଁ ଭଗବାନଙ୍କୁ ପାଇବି କେମିତି?
ଯେ ମୀନ ସଦାବେଳେ ମାରିଲେ ଭଗବାନଙ୍କୁ ପାଇବ, ଯେତେ ମାଛ ମାରିବ ଏତେ ଭଗବାନଙ୍କୁ ପାଇବ। ସେ କଥା ଗାଇବେ ଆଗକୁ ଆଜ୍ଞା। ଭକ୍ତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ଭକ୍ତିରେ ପ୍ରୀତି ନାହିଁ ଯାର ସେ କାହୁଁ ପୂଜିବ ପୟର। ଆଜ୍ଞା ଭାଗବତରେ ଓଡ଼ିଆ ଜଗନ୍ନାଥ ଦାସ କହିଲେ ଭକ୍ତିରେ ପ୍ରୀତି। ଆଜ୍ଞା ଭକ୍ତି ପୂର୍ଣ୍ଣାଙ୍ଗ ହେଲେ ଆସିବ ପ୍ରେମ, ପ୍ରେମ ପୂର୍ଣ୍ଣାଙ୍ଗ ହେଲେ ଆସିବ ପ୍ରଣୟ, ପ୍ରଣୟ ପୂର୍ଣ୍ଣାଙ୍ଗ ହେଲେ ଆସିବ ମାନ, ମାନ ପୂର୍ଣ୍ଣାଙ୍ଗ ହେଲେ ଆସିବ ରାଗ, ରାଗ ପୂର୍ଣ୍ଣାଙ୍ଗ ହେଲେ ଆସିବ ଅନୁରାଗ, ଅନୁରାଗ ପୂର୍ଣ୍ଣାଙ୍ଗ ହେଲେ ଆସିବ ଭାବ, ଭାବ ପୂର୍ଣ୍ଣାଙ୍ଗ ହେଲେ ମହାଭାବ, ମହାଭାବ ପରେ ଆଉ କିଛି ନାହିଁ, ଏଇଠି ଶେଷ। ତେଣୁ ମହାଭାବ ବିଶ୍ୱ ଠାକୁରାଣୀ ରାଧା। ଇଏ କହିଲେ କୋଉ ମୋର କାମନା ବାସନା ଛାଡି ପାରୁନି। ବାୟା ବାବା ବାୟା ଗୀତାରେ କହିଲେ ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ମନ୍ତ୍ର ଜପ କରିଲେ କରମରେ ରମିବ। ବିଷୟା ବାସନା ତୁଟିବ ଜାତ ହୁଅଇ ବୁଦ୍ଧି, ବୁଦ୍ଧି ଥିଲେ ସର୍ବ ସର୍ବଦା ମିଳେ ସକଳ ନିଧି। ଏ ବୁଦ୍ଧିଟି ପରମ ପୁରୁଷ ସିଦ୍ଧି ତାହାଙ୍କ ସଖା, ଆଠ ସ୍ଥାନେ ଦେଲେ ଧାରଣା ମିଳେ ତାହାଙ୍କ ଦେଖା। ବାୟା ବାବା ଲେଖିଲେ ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ। ଶ୍ରଦ୍ଧାର ବିପରୀତ ଶବ୍ଦଟା ହଉଛି ଆଜ୍ଞା ବିଶ୍ୱାସ। ଶ୍ରଦ୍ଧାର ବିପରୀତ ବିଶ୍ୱାସ। ଯେ ରାଧା ମନ୍ତ୍ର ଜପ କଲେ ବିଶ୍ୱାସ ଆସେ, କୃଷ୍ଣ ମନ୍ତ୍ର ଜପ କଲେ କରମ ମାନେ କାମନା ବାସନା ଜାଗ୍ରତ ହୁଏ। ତେଣୁ କାମନା ବାସନା ତୁଟିବାକୁ ହେଲେ ଆଗେ ରାଧା ମନ୍ତ୍ର ଦରକାର। ରାଧା ମନ୍ତ୍ର ସଦା ସର୍ବଦା ଆଗେ। କୃଷ୍ଣଠୁ ସବୁଥିରେ ରାଧା ବଡ଼, ରାଧା ସବୁଥିରେ ହଉଛନ୍ତି ଶ୍ରେଷ୍ଠ। ତେଣୁ କୃଷ୍ଣ ନାମଟା ରଖି ପଛରେ ରାଧା ନାମଟା ଆଗରେ। ତେଣୁ ସେଇଥିପାଇଁ ମୁଁ କହିଲି ମହାଭାବ ସ୍ୱରୂପଣୀ। ଯଦି ବୁଦ୍ଧି ବାଟ କିଛି ଦୁଶୁ ନାହିଁ ଆଜ୍ଞା, ବିନା ନାରୀ ଅଙ୍ଗ ଜୀବନ ଧଇଲେ ଏ ପ୍ରଭୁଙ୍କୁ ମିଳିବ ନାହିଁ।
କଳିଆ ପରେ ଢଗ ଢମାଳି ଆଦୌ ନାହିଁ।